ବରଗଡ଼ ଜିଲ୍ଲା ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ 80 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ବ୍ଲକ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟକୁ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀମାନ ଶରତ କୁମାର ଗଡ଼ତିଆଙ୍କ କରକମଳରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସୀତା ବାରିକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ବରଗଡ଼ ପୂର୍ତ୍ତ ବିଭାଗ ଏସ୍ଡିଓ ସ୍ଫୂର୍ତ୍ତିରେଖା ସାହୁ ଓ ମେଡିକାଲ ଅଫିସର ଡକ୍ଟର ସୁଶାନ୍ତ ମେହେର ମାନ୍ୟବର ବିଧାୟକ ଶ୍ରୀମାନ ଗଡ଼ତିଆଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସ୍ୱାଗତ କରି ପାଛୋଟି ଆଣିଥିଲେ। ପରେ ପଣ୍ଡିତ ଶୁକଦେବ ଦାସଙ୍କ ବେଦମନ୍ତ୍ର ଉଚ୍ଚାରଣ ପୂର୍ବକ ପୂଜାର୍ଚ୍ଚନା ପରେ ମାନ୍ୟବର ବିଧାୟକ ଶ୍ରୀମାନ ଗଡ଼ତିଆ ନିଜ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ ଅବସରରେ ପୂର୍ତ୍ତ ବିଭାଗ ବରପାଲିର କନିଷ୍ଠ ଯନ୍ତ୍ରୀ ଦୁବରାଜ ହେମ୍ବ୍ରମ, ପିଏଚ୍ଇଓ ସୁଦାମ ଚରଣ ପାଣିଗ୍ରାହୀ, ଆୟୁଷ ଡକ୍ଟର ସୁଦୀପ୍ତ ପ୍ରଧାନ, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା କବିତାଞ୍ଜଳି ଦାସ, ସୁପରଭାଇଜର ଅମିତ କୁମାର ସାହୁ, କୁମର ସାହୁ, ବିପିଓ ବିଜୟ କୁମାର ସରାଫ, ବିଡିଏମ୍ ନାରାୟଣ ପାଢ଼ୀ, ଏମ୍ଆର୍ଏ କ୍ଷୀରୋଦ ସାହୁ, ଏସ୍ଏସ୍ଟି ଦେବାଶିଷ ଦେବତା, ଦେବେନ୍ଦ୍ର ପ୍ରଧାନ, କୁନା ମେହେର, କ୍ଷେତ୍ରବାସୀ ସାହୁ, ରାକେଶ ଷାଣ୍ଢ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଜେପୁର ଅନେକ ବୁଦ୍ଧିଜୀବୀଙ୍କ ସମେତ ବିଜେପିର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।